ଏବେ ନଜର ପକାଇବା ଆଜିର ଇତିହାସ ଉପରେ। ସମାଜ ସଂସ୍କାରକ, ଘୋର ବ୍ରିଟିଶ ଶାସକ ବିରୋଧୀ ବାଲ ଗଙ୍ଗାଧର ତିଲକ 1897 ମସିହା ଜୁଲାଇ 27 ତାରିଖ, ମାନେ ଆଜିର ଦିନରେ ପ୍ରଥମ ଥର ପାଇଁ ଗିରଫ ହୋଇଥିଲେ। ତାଙ୍କ ବିରୋଧରେ ଆଇପିସି ଧାରା 124 କ ଲଗାଯାଇଥିଲା। ଏହି ଧାରା ଅନୁସାରେ ଜଣେ ବ୍ୟକ୍ତିଙ୍କୁ ଫାଶୀ ଦଣ୍ଡ ଦିଆଯିବାର ବ୍ୟବସ୍ଥା ଥିଲା। ମରାଠୀ ସମ୍ବାଦପତ୍ର କେଶରୀରେ ତାଙ୍କ ପ୍ରକାଶିତ ଏକ ଲେଖାକୁ ନେଇ ତାଙ୍କୁ ଗିରଫ କରାଯାଇଥିଲା। ସିଆର୍ପିଏଫ୍ ବା ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସ 1939 ଜୁଲାଇ 27ରେ ପ୍ରତିଷ୍ଠା ହୋଇଥିଲା। ସେତେବେଳେ ଦେଶରେ ଇଂରେଜ ଶାସକ ଥିଲେ। ପ୍ରଥମେ ଏହାର ନାଁ ଥିଲା କ୍ରାଉନ୍ ରିପ୍ରେଜେଣ୍ଟେଟିଭ୍ ପୋଲିସ। ଦେଶ ସ୍ୱାଧୀନ ହେବା ପରେ 1949 ଡିସେମ୍ବର 28ରେ ଏହାର ନୂଆ ନାଁ ସିଆର୍ପିଏଫ୍ ହୋଇଥିଲା। ଅମଜାଦ ଖାନ ବଲିଉଡ୍ ସିନେ ଜଗତର ଏକ ଜଣାଶୁଣା ନାମ। 135ରୁ ଅଧିକ ବଲିଉଡ୍ ଚଳଚ୍ଚିତ୍ରରେ ଅଭିନୟ କରିଥିଲେ ଅମଜାଦ। ତେବେ ଲୋକପ୍ରିୟ ଚଳଚ୍ଚିତ୍ର ସୋଲେରେ ତାଙ୍କ ଗବ୍ବର ଭୂମିକା ପାଇଁ ରାତାରାତି ଘରେ ଘରେ ଲୋକପ୍ରିୟ ହୋଇଥିଲେ ସେ। 1992 ଆଜିର ଦିନରେ ମୁମ୍ବାଇରେ ହୃଦ୍ଘାତରେ ତାଙ୍କର ପରଲୋକ ହୋଇଥିଲା।